ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ ଭଲ ଚାଲୁନାହିଁ। ଏଇ ବ୍ୟବସାୟ ଭଲ ଚାଲିବାର କ'ଣ ରହିଛି ଦୁର୍ଲଭ ଉପାୟ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜଣେ ବ୍ୟବସାୟୀ, ଆପଣ ଭଲ ଭଲ ଜିନିଷ ଗୁଡ଼ିଏ ରଖି ବସିଛନ୍ତି ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ। ଆପଣଙ୍କର ଜିନିଷପତ୍ର ଗୁଡ଼ିକ ବିକ୍ରି ହେବ, ଆପଣ ଦୁଇ ପଇସା ରୋଜଗାର କରିବେ ଏବଂ ଆପଣ ଦେଖୁଛନ୍ତି ଯେ ଗ୍ରାହକମାନେ ଆସୁଛନ୍ତି, କିନ୍ତୁ ଆପଣଙ୍କର ଦୋକାନକୁ ଦେଖି ମୁହଁ ଫେରେଇ ପଳେଇ ଯାଉଛନ୍ତି ଏବଂ ଆପଣଙ୍କ ପାଖ ଦୋକାନରୁ ଜିନିଷ କିଣି ନେଉଛନ୍ତି। ଆଉ ଯଦି ବି ଆପଣଙ୍କ ଦୋକାନକୁ ଆସୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନକୁ ଆସୁଛନ୍ତି, ଜିନିଷପତ୍ର ଦେଖି ମୂଲ୍ୟଚାଲ କରିଲା ପରେ ଗ୍ରାହକମାନେ ଚାଲି ଯାଉଛନ୍ତି। କେମିତି ଲାଗିବ ଆପଣଙ୍କୁ ଏପରି କ୍ଷେତ୍ରରେ? ନିଶ୍ଚିତ ଦୁଃଖ ଆସିବ ନା? ଆପଣ ଅଳ୍ପ ଲାଭ ରଖି ସୁଲଭ ମୂଲ୍ୟରେ ଜିନିଷ ବିକ୍ରି କରୁଛନ୍ତି, କିନ୍ତୁ ଗ୍ରାହକମାନେ ଆପଣଙ୍କ ଦୋକାନକୁ ଆସୁନାହାନ୍ତି। ଆପଣ ଲୋନ୍ କରି ହେଉ କିମ୍ବା କୌଣସି ସୂତ୍ରରୁ ଆପଣ କିଛି ପୁଞ୍ଜି ନିବେଶ କରିଦେଇଛନ୍ତି, କିନ୍ତୁ ବ୍ୟବସାୟ ଭଲ ଚାଲୁନି। ଏପରି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ମନ ଆପଣଙ୍କର କଷ୍ଟ ହେଉଛି ନା? ତେବେ ଆସନ୍ତୁ, ବ୍ୟବସାୟ କେମିତି ଭଲ ଚାଲିବ, କ'ଣ ରହିଛି ଏହାର ସରଳ ଦିବ୍ୟତମ ପ୍ରାକୃତିକ ଉପାୟ, ଏହି ସମ୍ପର୍କରେ ବ୍ୟବସାୟୀ ଭାଇମାନଙ୍କ ପାଇଁ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ପ୍ରକାରର ଯନ୍ତ୍ର ନାହିଁ, ମନ୍ତ୍ର ନାହିଁ, ବିନା ପରିଶ୍ରମରେ ବିନା ଖର୍ଚ୍ଚରେ ଆପଣ ଆପଣଙ୍କ ପ୍ରାକୃତିକ ଉପାୟରେ ଆପଣ ଆପଣଙ୍କ ଗ୍ରାହକମାନଙ୍କୁ କିପରି ଭାବରେ ଆକୃଷ୍ଟ କରି ଆପଣଙ୍କ ଦୋକାନକୁ ଆଣିପାରିବେ, ଆପଣଙ୍କର ଜିନିଷପତ୍ର କେମିତି ଭଲ ବିକ୍ରି ହୋଇପାରିବ, ଆପଣ କେମିତି ଦୁଇ ପଇସା ଉପାର୍ଜନକ୍ଷମ ହୋଇପାରିବେ, ଏହି ସମ୍ପର୍କରେ ମୁଁ ଆଲୋଚନା ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଆପଣମାନଙ୍କ ମନରେ ଆଗ୍ରହ ଉତ୍କଣ୍ଠା ବଢ଼ିଗଲାଣି, କ'ଣ ସେଇ ଜ୍ୟୋତିଷୀୟ ଦିବ୍ୟତମ ପ୍ରାକୃତିକ ପ୍ରଭାବଶାଳୀ ଉପାୟ ଗୁଡ଼ିକ ଦେଖନ୍ତୁ। ଆପଣ ଯେତେବେଳେ ଦୋକାନକୁ ଆସୁଛନ୍ତି, ସର୍ବପ୍ରଥମେ ଦୋକାନ ସାମ୍ନାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦୋକାନକୁ ପ୍ରବେଶ କରିବା ମାତ୍ରେ ଆପଣ ମୁଣ୍ଡ ଟିକେ ଆପଣ ଦୋକାନର ଦ୍ୱାରବନ୍ଧରେ ଲଗାନ୍ତୁ ଏବଂ ଆପଣଙ୍କର ଇଷ୍ଟଦେବଙ୍କୁ ଆପଣ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ଦୋକାନକୁ ପ୍ରବେଶ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଦୋକାନ ଦ୍ୱାରବନ୍ଧରେ ଆପଣ ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଆଉ ହଁ, ଅନେକ ବ୍ୟବସାୟୀ ଭାଇମାନେ କ'ଣ କରନ୍ତି ନା, ଯେଉଁ ସଟର ଥାଏ ବା ଯେଉଁ ଦୋକାନର ଯେଉଁ ଥାଏ ଡୋର୍ ଥାଏ, ତା ଉପରେ କ'ଣ କରନ୍ତି ନା, ଦୋକାନ ଖୋଲି ଦେଇକିରି ଯେଉଁ ତାଲା କଞ୍ଚିଟି ଥାଏ ଖୋଲିଦେଲା ପରେ ସେ କ'ଣ କରନ୍ତି ନା, ସେଇ ତାଲା କଞ୍ଚିଟିକୁ ସେଇଠି ଲକ୍ କରିଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବ୍ୟବସାୟୀ ଭାଇମାନେ, ଆପଣମାନେ ଯେତେବେଳେ କଞ୍ଚିଟିକୁ ସେଇଠି ଲକ୍ କରିଦେଉଛନ୍ତି, ଆପଣ ଆପଣଙ୍କ ନିଜ ହାତରେ ଗ୍ରାହକମାନଙ୍କର ଆସିବାର ମାର୍ଗକୁ ଆପଣ ନିଜେ ହିଁ ବନ୍ଦ କରିଦେଉଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ତାଲାକୁ ଆମେ ସଟରରେ ଝୁଲେଇକି ରଖିବା ନାହିଁ ବା ଦ୍ୱାରବନ୍ଧ ଉପରେ ଝୁଲେଇକି ରଖିବା ନାହିଁ। ତାଲାକୁ କଞ୍ଚିକୁ ଆମେ ଅଲଗା ନେଇ ଆସିବା। ଆଉ ମନେ ରଖନ୍ତୁ, ଥରେ ତାଲାଟି ଖୋଲିଲା ପରେ ଆପଣ ସେ ତାଲାକୁ ଆଉ ଥରେ ଲକ୍ କରନ୍ତୁ ନାହିଁ। ତାଲାକୁ କଞ୍ଚିକୁ ଆପଣ ଗୋଟିଏ ଜାଗାରେ ନିରାପଦରେ ରଖିଦିଅନ୍ତୁ। ଆପଣଙ୍କର ବ୍ୟବସାୟ ସରିବା ପରେ ଆପଣ ଯେତେବେଳେ ଦୋକାନ ବନ୍ଦ କରିବେ ବା ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବେ, ସେତେବେଳେ ଆପଣ ସେ ତାଲାକୁ କଞ୍ଚିକୁ ଆପଣ ପୁଣି ଲକ୍ କରିଦେଇକିରି ଆପଣ ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଏଇ ଛୋଟିଆ ଛୋଟିଆ ନିୟମ ଗୁଡ଼ିକୁ ଆଗ ଆପଣ ପାଳନ କରନ୍ତୁ।
ତେବେ ଦୋକାନ ଆଗରେ ଆପଣ ଗୋଟିଏ ଲାଲ ରିବନ ବା ଲାଲ ଫିତା ଗୋଟିଏ ଆପଣ ତାକୁ ଗୁଡ଼େଇକିରି ବାନ୍ଧି ଦିଅନ୍ତୁ ଏବଂ ତାର ଦୁଇ କାନିକି ଆପଣ ଛାଡ଼ି ଦିଅନ୍ତୁ। ଯେମିତି ଆପଣ ଦେଖିଥିବେ ଗୁଡ଼ି ଉଡ଼ିଲା ବେଳେ ଗୁଡ଼ିର ଲାଞ୍ଜ ଯେଭଳି ହଲୁଥାଏ, ସେଇଭଳି ଆପଣଙ୍କର ଦ୍ୱାରବନ୍ଧ ଉପରେ ଲାଲ କପଡ଼ାଟିଏ ଆପଣ ବାନ୍ଧନ୍ତୁ ଏବଂ ତାର ଦୁଇଟି କାନିକି ଆପଣ ଛାଡ଼ି ଦିଅନ୍ତୁ, ଯାହାକି ପବନରେ ଦୋଳାୟିତ ହେବ, ଅର୍ଥାତ୍ ପବନରେ ଏହା ଝୁଲିବ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବ୍ୟବସାୟୀ ଭାଇମାନେ ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ଟେବୁଲ ରହିଛି, ଚେୟାର ରହିଛି, ତା ଉପରେ ବସିକରି ଭୋଜନ କରନ୍ତି, ଖାଆନ୍ତି। ଯଦି ଆପଣ ଏଭଳି ଭୁଲ କରୁଛନ୍ତି, ତାହେଲେ ଗରାଖ ଆସିବାର ରାସ୍ତା ହିଁ ଆପଣ ନିଜ ହାତରେ ନିଜେ ବନ୍ଦ କରିଦେଉଛନ୍ତି। ଆଉ ଯଦି ବହୁତ ଆଳସ୍ୟ ପରାୟଣ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା ସେଇ ଟେବୁଲ ଉପରେ ମୁଣ୍ଡ ରଖି ଘୁମେଇ ପଡ଼ନ୍ତି, ଶୋଇ ପଡ଼ନ୍ତି। ତେଣୁ ଆଳସ୍ୟତା ହେତୁ ଏ ପ୍ରକାର ଯଦି ଆପଣ ଟେବୁଲ ଚେୟାର ଉପରେ ଶୋଇ ପଡ଼ୁଛନ୍ତି, ତାହେଲେ ଆପଣଙ୍କର ଗରାଖ ଆସିବାର ବାଟକୁ ଆପଣ ନିଜେ ହିଁ ବନ୍ଦ କରିଦେଉଛନ୍ତି। ଆଉ ହଁ, ଟେବୁଲ ଚେୟାରକୁ ଯେତେବେଳେ ଆମେ ଝାଡ଼ୁଛେ, କେତେବେଳେ ହେଲେ ଆପଣ ଓଦା କପଡ଼ାରେ ପୋଛା ଲଗାନ୍ତୁ ନାହିଁ। ସବୁବେଳେ ଗୋଟେ ଶୁଖିଲା କପଡ଼ାରେ, ଶୁଖିଲା ବସ୍ତ୍ରରେ ଆପଣ ଝାଡ଼ିକିରି ସଫା କରିଦିଅନ୍ତୁ ଟେବୁଲ ଚେୟାରକୁ, କିନ୍ତୁ ଓଦା କପଡ଼ା କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଆଉ ବ୍ୟବସାୟୀ ଭାଇ, ଆପଣ ଯେଉଁ ବ୍ୟବସାୟ ପ୍ରତିଷ୍ଠାନରେ ବସୁଛନ୍ତି, ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାର ଆପଣ ଲାଲ ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଲ ରଙ୍ଗର ଆପଣ ଗୋଟେ ଭେଲଭେଟ୍ ଆପଣଙ୍କର କପଡ଼ାଟି ଆପଣ ବିଛେଇ ତା ଉପରେ ଆପଣ ବସନ୍ତୁ। ଶୁକ୍ଳପକ୍ଷ ମନେ ରଖନ୍ତୁ, ଯଦି ବ୍ୟବସାୟ ଭଲ ଚାଲୁନାହିଁ, ପ୍ରଥମେ ତ ଏଇ ନିୟମ ଗୁଡ଼ିକ ଆମେ ମାନିବା। ତତ୍ସହିତ ଯେଉଁ ବ୍ୟବସାୟୀ ଭାଇ, ତାଙ୍କର ବ୍ୟବହାର ଗ୍ରାହକଙ୍କ ପ୍ରତି ପ୍ରଥମେ ଭଲ ହେଇଥିବା ଦରକାର। ଯଦି ଗ୍ରାହକମାନଙ୍କୁ ଆମେ ଯେଉଁଭଳି ଭାବରେ ସମ୍ମାନ ଦେଖେଇବା, ତାଙ୍କୁ ଯେଉଁଭଳି ଭାବରେ ଆମେ ଆଦର କରିବା, ସେ ନିଶ୍ଚିତ ଭାବରେ ଆମ ପ୍ରତି ତାଙ୍କର ଭାବନା ଭଲ ରହିବ ଏବଂ ସେଇ ଗ୍ରାହକମାନେ, ତେଣୁ ଏଠି ସେଇ ଗ୍ରାହକମାନେ ନିଶ୍ଚିତ ଆମ ଦୋକାନକୁ ଆସିବେ। ତେବେ ଏଠି ବ୍ୟବସାୟୀ ଭାଇର ନିଶ୍ଚିତ ତାର ବ୍ୟବହାର ମଧ୍ୟ ବହୁତ ପ୍ରଭାବିତ କରିଥାଏ ଗରାଖମାନଙ୍କ ଉପରେ, ଗ୍ରାହକମାନଙ୍କ ଉପରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବ୍ୟବସାୟ ଆପଣଙ୍କର ପୁରା ଠପ୍ ହେଇଗଲାଣି, ଆଉ ଚାଲୁନାହିଁ, ତାହେଲେ ଏପରି କ୍ଷେତ୍ରରେ ମନେ ରଖନ୍ତୁ, ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେଉଁ ଶୁକ୍ଳପକ୍ଷ ଯେଉଁ 15 ଦିନ ରହୁଛି, ସେଇ ଭିତରେ ସାମାନ୍ୟ ଟିକେ ଅଟା ଆପଣ ଦୋକାନର ଉଭୟ ଦ୍ୱାରବନ୍ଧରେ, ଯେତେବେଳେ ଆପଣ ଦୋକାନ ସଟର ଖୋଲୁଛନ୍ତି ବା ଆପଣ ଯେତେବେଳେ ଦ୍ୱାର ମୁହଁଟିକୁ ଖୋଲୁଛନ୍ତି, ସେତେବେଳେ ଉଭୟ ବନ୍ଧ କଡ଼ରେ ଆପଣ ଟିକେ ଅଟା, ଗହମରୁ ଯେଉଁ ଅଟା ଆସେ, ସେଇ ଅଟା ଟିକେ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଦୋକାନକୁ ଆପଣ ଟିକେ ଇଷ୍ଟଦେବଙ୍କୁ ସ୍ମରଣ କରି ଆପଣ ଦୋକାନ ଭିତରକୁ ପ୍ରବେଶ କରନ୍ତୁ ଏବଂ କୃଷ୍ଣ ପକ୍ଷରେ, ଅନ୍ଧାର ପକ୍ଷରେ କେବେ ହେଲେ ଆପଣ ଅଟା ରଖନ୍ତୁ ନାହିଁ। ଏହାଦ୍ୱାରା ହୁଏତ ଆପଣଙ୍କର ବ୍ୟବସାୟ କ୍ଷତି ହେଇପାରେ। ତେଣୁ ଆପଣ ଶୁକ୍ଳ ପକ୍ଷ ଯେଉଁ 15 ଦିନ ରହିବ, ସେ ଶୁକ୍ଳ ପକ୍ଷ 15 ଦିନ ଭିତରେ ଆପଣ ଦୋକାନର ଉଭୟ ପାର୍ଶ୍ୱରେ ସାମାନ୍ୟ ଟିକେ ଚିମୁଟାଏ ଅଟା ଆପଣ ରଖିଦିଅନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ବାସ୍ତୁଶାସ୍ତ୍ର ଦୃଷ୍ଟିକୋଣରୁ ଦେଖିବା, ଯଦି ଦୋକାନର କୋଣ ମୋଡ଼ ଥାଏ, ଯଦି କର୍ଣ୍ଣର ଗୁଡ଼ିକ କଟାକଟି ଥାଏ କିମ୍ବା କୌଣସି କର୍ଣ୍ଣ ଯଦି ବଢ଼ି ଯାଇଥାଏ ଏବଂ କୋଣ ଗୁଡ଼ିକ ଭାଙ୍ଗି ଯାଇଥାଏ, ତାହେଲେ ଏପରି କ୍ଷେତ୍ରରେ ସେ ଦୋକାନ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତେବେ ଦୋକାନକୁ ତ ଆମେ ଛାଡ଼ିପାରିବା ନାହିଁ କିମ୍ବା ଭାଙ୍ଗି ପାରିବା ନାହିଁ। ତାହେଲେ ଏପରି କ୍ଷେତ୍ରରେ ମୁଁ ଯେମିତି ଆପଣଙ୍କୁ କହିଲି, ଲାଲ ଫିତାଟିଏ ଆପଣ ଦୋକାନ ଦ୍ୱାର ମୁହଁ ଆଗରେ ଲଗାନ୍ତୁ, ଆପଣ ନିଶ୍ଚିତ ଏହାର ବାସ୍ତୁ ନିରାକରଣ ମଧ୍ୟ ହେଇଯାଇପାରିବ। ତା ଛଡ଼ା ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଦୋକାନର ଜିନିଷପତ୍ରକୁ ଦେଖିକିରି କାହାରି ଯଦି ହାଇସ ନଜର ଭଳି କିଛି ଲାଗୁଛି ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ଗୋଟିଏ କାଚ କୌଣସି ବା ଆପଣଙ୍କର ଯଦି ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ରହିଛି ଆପଣଙ୍କର ବାସ୍ତୁ ଦୋଷ, ତାହେଲେ ଏପରି କ୍ଷେତ୍ରରେ ଏହାର ନକାରାତ୍ମକ ଉର୍ଜାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କାଚ ଗିନାରେ ଆପଣ ଧଳା ଲୁଣ, ଆମର ଯେଉଁ ଖାଇବା ଲୁଣ, ସେ ଖାଇବା ଲୁଣ କିଛି ନେଇ ଆସନ୍ତୁ। ତା ଉପରେ 3ଟି ଲବଙ୍ଗ ଆପଣ ପାରିକି ରଖିଦିଅନ୍ତୁ। ଆପଣ ଲବଙ୍ଗକୁ ପାରିକି ରଖିଦିଅନ୍ତୁ ଏବଂ ଏଇ କାଚ ଗିନାଟି ଆପଣ ଆପଣଙ୍କର ଦୋକାନର ଯେକୌଣସି ଗୋଟେ ନିରାପଦ ସ୍ଥାନରେ, ଉଚ୍ଚା ସ୍ଥାନରେ ଆପଣ ଏହାକୁ ସାଇତି ରଖନ୍ତୁ। ଏହା କ'ଣ କରିବ ନା ଆପଣଙ୍କର ସମଗ୍ର ବ୍ୟବସାୟ ପ୍ରତିଷ୍ଠାନର ବା ଦୋକାନର ନକାରାତ୍ମକ ଉର୍ଜାକୁ ଏହା ସଞ୍ଚିତ କରି ରଖିବ, ଧରି ରଖିବ। ଏବଂ ଯେତେବେଳେ ଆପଣ ଦେଖିବେ ଏଇ ଯେଉଁ ଲୁଣ ଆପଣ କାଚ ଗିନାରେ ରଖିଛନ୍ତି, ଏହା ଯଦି ମଝିରେ ମଝିରେ ଆପଣ ପ୍ରତ୍ୟେକ ମାସେ 2 ମାସରେ ଆପଣ ଥରେ ଟିକେ ଲକ୍ଷ୍ୟ କରୁଥିବେ, ଯଦି ଆପଣଙ୍କର ଲୁଣ ହାର୍ଡ଼ ହେଇଯାଉଛି, କଠିନ ହେଇଯାଉଛି କିମ୍ବା ଏହା ପାଣିଆ ହେଇଯାଉଛି, ଓଦା ହେଇଯାଉଛି, ତାହେଲେ ଏହାକୁ ଆପଣ ଶୁକ୍ରବାର ଦିନ ଏହାକୁ ହଟେଇ ଦେଇ ପୁଣି ସେଇ କାଚ ଗିନାରେ ଆପଣ ନୂଆ ଲୁଣ ଏବଂ ଲବଙ୍ଗ 3ଟି ସାଇତିକି ରଖିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୋକାନ ବନ୍ଦ କଲାବେଳେ ଯଦି ବ୍ୟବସାୟ ଆପଣଙ୍କର ଭଲ ଚାଲୁନି, ତାହେଲେ କର୍ପୂର, ଗୋଟିଏ କର୍ପୂର ସହିତ ଗୋଟିଏ ଲବଙ୍ଗ ଆପଣ ଏକତ୍ର ମା ଲକ୍ଷ୍ମୀଙ୍କ ନାଁରେ ଜଳେଇ ଦେଇ ସାରିବା ପରେ, ସେ କର୍ପୂର ନିଆଁଟି ଆପଣଙ୍କର ନିର୍ବାପିତ ହେଇଗଲା ପରେ, ଲିଭିଗଲା ପରେ ଆପଣ ଦୋକାନ ବନ୍ଦ କରିକିରି ଆପଣ ଆସନ୍ତୁ। ଆଉ ଯଦି ଆପଣଙ୍କର ଦୋକାନ ଭଲ ଚାଲୁନାହିଁ, ଆପଣ ଚାହୁଁଛନ୍ତି ଗ୍ରାହକମାନଙ୍କୁ ଆକୃଷ୍ଟ କରି ଆଣିବା ପାଇଁ, ଆପଣଙ୍କର ଗୋଟେ ଛୋଟ କାଚ ଶିଶିରେ କିଛି ସୋରିଷ ତେଲ ଆପଣ ନେଇ ଠିପିକି ଭଲକି ଟାଇଟ୍ କରିଦିଅନ୍ତୁ ଏବଂ ଶନିବାର ଦିନ ଦୋକାନର ଚାରି କୋଣରେ ଏଇ କାଚ ଶିଶିଟିକୁ ଛୁଆଇକିରି ଆପଣ ଏହାକୁ କୌଣସି ଜଳାଶୟରେ ନେଇକିରି ଫିଙ୍ଗି ଦିଅନ୍ତୁ। ତେବେ ଏମିତି ଅନେକ ଗୁଡ଼ିଏ ଉପାୟ ଗୁଡ଼ିକ ରହିଛି, ଦୁର୍ଲଭ ସରଳ ପ୍ରାକୃତିକ ଉପାୟ ଗୁଡ଼ିକ ରହିଛି, ଯେଉଁ ଉପାୟ ଗୁଡ଼ିକୁ ଆଉ ଯେଉଁ ନିୟମ ଗୁଡ଼ିକୁ ଆମେ ମାନିଲେ ଆମର ବ୍ୟବସାୟ ଭଲ ଚାଲିବ, ବ୍ୟବସାୟ ବୃଦ୍ଧି ହେବ। ଏ ସମ୍ପର୍କରେ ଆଲୋଚନା କଲେ ତ ଆଲୋଚନା ବହୁତ ବଡ଼ ବିସ୍ତୃତ ହେଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ ଭଲ ଚାଲିବା ପାଇଁ କମେଣ୍ଟସ୍ କରନ୍ତି, ତାହେଲେ ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ, ବ୍ୟବସାୟ ଭଲ ଚାଲିବାର କ'ଣ ସବୁ ରହିଛି ପ୍ରାକୃତିକ ସରଳ ଉପାୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।